ମୁଁ ସନ୍ଧ୍ୟାବେଳେ ବସିକିନା ପାଠ ପଢ଼ୁଥିଲି। ତାପରେ ମୋତେ ଇଚ୍ଛା ହେଲା ମାମା ହାତର ଚିଲି ପନିର ଖାଇବାକୁ। ତାପରେ ମୁଁ ମାମାକୁ ଯାଇକିନା କହିଲି, ମୋତେ ଚିଲି ପନିର ଦେ ତୋ ହାତର, ମୁଁ ଖାଇବି। କିନ୍ତୁ ମାମା ତ ଯୋଉ ଜନ୍ତୁ, ସେ ପୁଣି ଶୋଇଥିଲା, ତା ଫେଭରେଟ୍ କାମ କରୁଥିଲା। ତାକୁ ଗେହ୍ଲେଇ ବାଙ୍କେଇଲା ପରେ ଯାଇକିନା ସେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକିନା ମାର୍କେଟରୁ ପନିର ନେଇକିନା ଆସିଲା। ଲିଫ୍ଟରେ ଟିକେ ନାଚି ବି ଦେଲା। ଆଉ ତାପରେ ସେ ଲାଗିଲା ପନିର କାଟିବାକୁ। ତାପରେ ସେ ସବୁ ଯନ୍ତ୍ର ଫନ୍ତ୍ର ତାର କାଟି କୁଟିକିନା ତାର ସବୁ ପନିରରେ ପକେଇଦେଲା। ମୋତେ ସବୁ ଏଇଟା ଦେଖିକିନା ଭାରି ଖୁସି ଲାଗୁଥିଲା। ମୁଁ ସେ ପନିର ପକୋଡ଼ା ବନେଇଦେଲା ୟା ଭିତରେ। ମୁଁ ତ ତାକୁ ଚିଲି ପନିର କହିବାକୁ ପକେଇଥିଲି, ଇଏ କ'ଣ ଚିଲି ପକୋଡ଼ା ବନେଇଦେଲାଣି। ହେ, ସେଇଟା ସବୁ ଛାଡ଼ନ୍ତୁ, କିନ୍ତୁ ମୋତେ ଟିକେ ଜୋସ୍ ଆସିଲା କରିବାର। ମୁଁ ଏଇଠି ବାହାଦୁରା ଦେଖେଇକିନା କଲି। ଗୋଟେ ଛିଟା ମାରିଲି, ସେ ଗିଡ଼ିଗିଡ଼ି ହେଇକିନା ଦୌଡ଼ିକିନା ପଳେଇଲି। ତାପରେ ଏଠି ଦେଖନ୍ତୁ, ମୋ ମାମା ଏତେ ସୁନ୍ଦର ଆଉ ଟେଷ୍ଟ ଚିଲି ପନିର କରିଦେଲାଣି। ଏତେ ଟେଷ୍ଟି ହେଇଥିଲା କି ମୁଁ ନେକ୍ସଟ ଡେ ସ୍କୁଲରେ ବି ନେଇକିନା ଗଲି।